ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲାଉଥିବା କରୋନାରେ ନୂଆ ଭାରିଆଣ୍ଟ ଓମିକ୍ରନ୍ର ପ୍ରଥମ ମୃତ୍ୟୁ। ବ୍ରିଟେନରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସେପଟେ ଯଦି ଆମେ ଦେଖିବା, ଆନ୍ଧ୍ରରେ ମଧ୍ୟ ଘାତକ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି। ୟାପରେ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚିନ୍ତା ବଢ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଚୌଧୁରୀ, ଜାଣିବାକୁ ଚାହିଁବୁ, ପ୍ରଥମ ମୃତ୍ୟୁ କୁହାଯାଉଥିଲା ଓମିକ୍ରନ୍ ଡେଲ୍ଟା ଭଳିଆ ଭୟଙ୍କର ନୁହେଁ, ଘାତକ ନୁହେଁ, କିନ୍ତୁ ଘାତକ ସାବ୍ୟସ୍ତ ହେଲା। ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି ମୋତେ?
ନିଶ୍ଚିତ ଭାବରେ ଆଜି ଯେଉଁଟା ଡିଟେକ୍ଟ ହେଇଛି ଆମର ୟୁକେରେ ଫାଷ୍ଟ ଓମିକ୍ରନ୍ ଆକ୍ରାନ୍ତ ରୋଗୀଙ୍କ ମୃତ୍ୟୁ ହେଇଛି, ତ ଏଇଟା ହୁଏତ ସାରା ବିଶ୍ୱରେ ପ୍ରଥମ କେସ୍। ଏବଂ ଜାଣିବାକୁ ପଡ଼ିବ ଯେ କିଛି ତାଙ୍କର କୋମର୍ବିଡ଼ିଟି ଥିଲା କିମ୍ବା କିଛି କମ୍ପ୍ଲିକେସନ୍ ଡେଥ୍ ହେଇଛି ନା ନାହିଁ, ସେ ନେଇ କୌଣସି ତଥ୍ୟ ଆସିନାହିଁ। କିନ୍ତୁ ତଥାପି ଏବେ ବି ମୁଁ କହିବି, ଡେଲ୍ଟା ତୁଳନାରେ ଓମିକ୍ରନ୍ର ହସ୍ପିଟାଲାଇଜେସନ୍ କଥା କୁହନ୍ତୁ, ଡେଥ୍ ରେଟ୍ କଥା କୁହନ୍ତୁ, ଆଇସିୟୁ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ଏବେ ବି ବହୁତ କମ୍ ଅଛି। ଯଦିଓ ଏଇଟା ଟିକେ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଭ୍ୟାକ୍ସିନ୍କୁ ମାତ୍ ଦେଇ ରୋଗ କରିପାରୁଛି, କିନ୍ତୁ ଏତେ ମୋର୍ଟାଲିଟି ରେଟ୍ ନାହିଁ। କିନ୍ତୁ ତଥାପି ଆମେ ଆ ପାଇଁ ବ୍ୟସ୍ତ ବିବ୍ରତ ନ ହୋଇ କେମିତି ସତର୍କ ସଚେତନ ରହିବା ଓମିକ୍ରନ୍କୁ ମୁକାବିଲା କରିବା ପାଇଁ, ସେଥିପାଇଁ ସମସ୍ତଙ୍କୁ ତତ୍ପର ହେବା ଦରକାର। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଏବେ ଫଲୋ କରିବା, କାହିଁକିନା କରୋନାର ଯେକୌଣସି ବି ଭ୍ୟାରିଆଣ୍ଟ ହେଉ, ଯଦି ଆମେ କୋଭିଡ଼ର ନିୟମ ମାନି ଚଳିବା, ସେଇ ସିମ୍ପଲ୍ SMS formula ମାନିକି ଚଳିବା, ତ ନିହାତି ଭାବରେ ଆମେ ତାକୁ ଭଲ ଭାବରେ ମୁକାବିଲା କରିପାରିବା। ଆଉ ଯଦି ଆମେ ମୋର୍ଟାଲିଟିକୁ ଅଟକାଇବାକୁ ଚାହୁଁଛେ, ଯାହା ଏବେ ୟୁକେରେ ଦେଖାଯାଇଛି, ହୁଏତ ଭାରତରେ ସେ ପରିସ୍ଥିତି ନ ଉପୁଜୁ, ତେଣୁ ଆମକୁ ଟୀକାକରଣ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତି ଆପଣ କହୁଥିଲେ, ବ୍ରିଟେନର ଯେମିତି ପ୍ରେସିଡେଣ୍ଟ କହିଲେ କି ନାଇଁ, ଆମେ ଏବେ ଟୀକାକରଣ ଅଧିକା ଗୁରୁତ୍ୱ ଦେବା, କାହିଁକିନା ଜଣାପଡ଼ୁଛି ଯଦି ବୁଷ୍ଟର ଡୋଜ୍ ଦିଆଯାଉଛି ତ ଓମିକ୍ରନ୍ର ଯେଉଁ ସଂକ୍ରମଣ ରହୁଛି କିମ୍ବା ଯେଉଁ ହସ୍ପିଟାଲାଇଜେସନ୍ ରହୁଛି ସେଇଟା ବହୁତ ମାତ୍ରାରେ କମିଯିବ। ଯାହା ଆମେ ଦେଖୁଛେ ପାଶ୍ଚାତ୍ୟ ଦେଶ ତଥ୍ୟରୁ, ଯେଉଁ ଦେଶରେ ଟୀକାକରଣ ବହୁତ ଅଧିକା କିମ୍ବା ଦୁଇଟି ଡୋଜ୍ କମ୍ପ୍ଲିଟ୍ ଦିଆସରିଛି, ବହୁତ ଜାଗାରେ ବୁଷ୍ଟର ଡୋଜ୍ ବି ଦିଆଗଲେଣି, ସେ ଜାଗାରେ ଆପଣଙ୍କ ଓମିକ୍ରନ୍ ସଂକ୍ରମଣ ବହୁତ କମିଯାଉଛି, ବହୁତ କମ୍ ହେଉଛି ଏବଂ ଡେଲ୍ଟାରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କିମ୍ବା ମୋର୍ଟାଲିଟି ବହୁତ କମ୍ ରହୁଛି। କିନ୍ତୁ ଯେଉଁଠି ଟୀକାକରଣ ଏତେ ଭଲ ଭାବରେ ହେଇପାରିନି, ଯଥା ଆପଣ ସାଉଥ ଆଫ୍ରିକା କଥା କୁହନ୍ତୁ, ସେଠି ଓମିକ୍ରନ୍ ବହୁତ ଅଧିକ ମାତ୍ରାରେ ବଢ଼ୁଛି, ପ୍ରତ୍ୟେକ ଦିନ 2 ଗୁଣା ସଂକ୍ରମିତ ହେଉଛି। ତ ଏଠି ଆମେ ଦେଖୁଛେ କେଉଁଠି ନା କେଉଁଠି ଏବେ ବି ଭ୍ୟାକ୍ସିନ୍ର ସେତିକି ଇଫେକ୍ଟ ଅଛି ଓମିକ୍ରନ୍କୁ ମୁକାବିଲା କରିବା ପାଇଁ। ତେଣୁ ଏବେ ଆମକୁ କେମିତି ତୃତୀୟ ଡୋଜ୍ ଯଥାଶୀଘ୍ର ଆମ ଦେଶରେ ଆରମ୍ଭ କରିବା, ତା ନେଇକି ଗୋଟେ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ଚେଷ୍ଟା କରିବା କେମିତି ଏଇ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ ଆମେ ଦୁଇଟି ଡୋଜ୍ ଦେବା ଏବଂ ଜାନୁଆରୀ କି ଫେବୃଆରୀ ଆରମ୍ଭ ସୁଦ୍ଧା କେମିତି ଆମେ ତୃତୀୟ ଡୋଜ୍ ଦେବା। ଏବଂ ଯେଉଁ କଥାଟି ଏବେ ମଝିରେ ରହିଯାଇଛି ପିଲାମାନଙ୍କ ଟୀକାକରଣ, ତ ଯଥାଶୀଘ୍ର ଆମକୁ 18 ବର୍ଷରୁ କମ୍ ଯେଉଁ ପିଲାମାନେ ରହିଲେ ସେମାନଙ୍କୁ ବି ଟୀକାକରଣ କରିବା ଆବଶ୍ୟକ। ତେଣୁ ଟୀକାକରଣ ଯଦି ଆମେ ଟିକେ ବିସ୍ତୃତ ଭାବରେ କରିପାରିବା, ତ ନିହାତି ଭାବରେ ଏ ଯେଉଁ ଓମିକ୍ରନ୍ ଚ୍ୟାଲେଞ୍ଜକୁ ଭଲ ଭାବରେ ମୁକାବିଲା କରିପାରିବା। ତା ସହିତ ଲୋକମାନଙ୍କର ନିୟମ କାନୁନ ଯେଉଁଟା ରହିଲା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହନ୍ତୁ କିମ୍ବା
ଆମ ରାଜ୍ୟରେ ତ 41 ଲକ୍ଷ ଆଦୌ ଭ୍ୟାକ୍ସିନ୍ ନେଇନାହାନ୍ତି ଡକ୍ଟର ଚୌଧୁରୀ, ତାହେଲେ ତାଙ୍କ ପାଇଁ ରିସ୍କ ଫ୍ୟାକ୍ଟର କେତେ ଅଧିକା ବଢ଼ିଯାଉଛି ଯଦି ଓମିକ୍ରନ୍ ଓଡ଼ିଶା ଆସେ? ଏପର୍ଯ୍ୟନ୍ତ ତ ଆସିନି।
ନିଶ୍ଚିନ୍ତ ଦେଖନ୍ତୁ, ଓମିକ୍ରନ୍ ହଉ କି ଡେଲ୍ଟା ହଉ, ଆମେ ବାରମ୍ବାର କହିଛେ ଦୁଇଟି ଟୀକା ନେବା ସତ୍ତ୍ୱେ, ଆପଣ ଦେହରେ ଆଣ୍ଟିବଡି ଥିବା ସତ୍ତ୍ୱେ ବି ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବାକୁ ପଡ଼ିବ। ଯଦି ଆପଣ ଟୀକା ନେଲା ପରେ ଆପଣ ଯଦି କୋଭିଡ ନିୟମ ନ ମାନିବେ, ତ କେଉଁ ମୁହୂର୍ତ୍ତରେ ବି ସଂକ୍ରମିତ ହୋଇପାରନ୍ତି, ସେଇଟା ଡେଲ୍ଟା ହଉ କି ଓମିକ୍ରନ୍ ହଉ। କିନ୍ତୁ ଯଦି ଟୀକା ନେଇଥିବେ, ହୁଏତ ଆପଣଙ୍କର ହସ୍ପିଟାଲାଇଜେସନ୍ କଥା କୁହନ୍ତୁ, severe pneumonia, death rate, ICU, ventilator, ଏସବୁ ଜିନିଷ ବହୁତ କମ୍ ରିକ୍ୱାରମେଣ୍ଟ ପଡ଼ିବ। ତେଣୁ ଯେଉଁ ଆପଣ କହିଲେ 40 ଲକ୍ଷ ଲୋକ ଟୀକା ନେଇନାହାନ୍ତି, ସେ ତ ନିହାତି ଭାବରେ ରିସ୍କ ଗ୍ରୁପରେ ରହିବେ। ତେଣୁ ଯଥାଶୀଘ୍ର କେମିତି ସମସ୍ତଙ୍କୁ ଆମେ ଟୀକା ଦେଇପାରିବା, ଦୁଇଟି ଡୋଜ୍ ଶୀଘ୍ର ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ଓମିକ୍ରନ୍ ଭୟଟା ରହୁଛି, ନିହାତି ଭାବରେ ଆଗକୁ ବିପଦ ହେଇପାରେ। ଯେମିତି ଆପଣ ଦେଖିଥିବେ ଏବେ ଗୋଟେ ଆମ IIT Kanpur ଗୋଟେ ମାଥମେଟିକାଲ ମଡେଲ କହୁଥିଲେ, ଯଦି ଆମେ ଏବେଠୁ ପ୍ରିକସନ୍ ନ ନେବା, ଏବେଠୁ ଟୀକାକରଣ ଆମେ ତ୍ୱରାନ୍ୱିତ ନ କରିବା, ନିହାତି ଭାବରେ ଆମ ଦେଶ ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଆଉ ଗୋଟେ ତୃତୀୟ ଲହରୀ ଦେଖିବ, ଯେଉଁଟାକି ଲକ୍ଷରୁ 1.5 ଲକ୍ଷ ପାଖାପାଖି ପିକ୍ ରହିବ। ତେଣୁ ଯଦି ଆମେ ଚାହୁଁଛେ ଏଇ ଯେଉଁ ରେଟ୍କୁ ପିକ୍ କିଛି ମାତ୍ରାରେ କମେଇବା ପାଇଁ, ତ ନିହାତି ଭାବେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ, ଡକ୍ଟର ଚୌଧୁରୀ ଯାହା କହୁଥିଲେ ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଇଏ ଆକଳନ ଅନୁମାନ କରୁଥିଲେ ଯେ ଥର୍ଡ ଫେଜ୍ ବା ତୃତୀୟ ଲହର ତ ନିଶ୍ଚିନ୍ତ ଆସିବ, କିନ୍ତୁ ଇଏ ଘାତକ ହେବନି।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା
କିନ୍ତୁ ଏବେ ବ୍ରିଟେନରେ ପ୍ରଥମ ମୃତ୍ୟୁ ପରେ ଆପଣ କ'ଣ ଏଇ କଥାକୁ ଆଉଥରେ ରିପିଟ୍ କରିବେ କି ଇଏ ଘାତକ ହେବନି ବୋଲି, ନା ନାଇଁ ବେଶ ପ୍ରାଥମିକ ଆକଳନ ଥିଲା ତାହା, ଏବେ କିଛି ବି ହେଇପାରେ?
ଦେଖନ୍ତୁ, ଏଇ ମୃତ୍ୟୁର ରିପୋର୍ଟ ପରେ ନିହାତି ଭାବରେ ଏଇଟା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ, କାହିଁକିନା ଓମିକ୍ରନ୍ ହେଉଛି ଗୋଟେ ନୂଆ ଭାଇରସ୍। ମ୍ୟାକ୍ସିମମ୍ 20 ଦିନ ଭିତରେ ଆମେ ଭାଇରସଟାକୁ ଚିହ୍ନିଛେ। ଆ ନେଇକି ଆମ ପାଖରେ କୌଣସି ସେମିତି ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ଏବେ ବି ଗବେଷଣା ଜାରି ଅଛି, ଏବେ ବି ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି, ହୁଏତ ଆଗକୁ ଆହୁରି ବି ତଥ୍ୟ ଚେଞ୍ଜ ହେଇପାରେ।
ଯଦି ଆପଣ ଆମେ କହୁଛେ ଏବେ ଓମିକ୍ରନ୍ ଏତେ ଘାତକ ନୁହେଁ, ହୁଏତ ଆଗକୁ ଘାତକ ହେଇପାରେ, ଏବଂ ଆମେ କହୁଛେ ଏବେ ଓମିକ୍ରନ୍ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ହୁଏତ କ୍ଷିପ୍ର ଗତିରେ ନ ବ୍ୟାପିପାରେ। ତେଣୁ ଆଗକୁ ତଥ୍ୟ କ'ଣ ରହିବ, ସେଇଟା ଆମକୁ ଆହୁରି ଟିକେ ଡିଟେଲ ସବିଶେଷ ଷ୍ଟଡି ହେଲା ପରେ ଜଣାପଡ଼ିବ। କିନ୍ତୁ ଆମେ ଏବେ ଚେଷ୍ଟା କରିବା କେମିତି ସଂକ୍ରମଣ କିମ୍ବା ଯେଉଁ ତାର ସ୍ପ୍ରେଡ୍ ହେଉଛି କେତେ ମାତ୍ରା ଅଟକେଇ ଦେଇପାରିବା। ଆପଣ ଦେଖନ୍ତୁ, ପୃଥିବୀରେ ଏବେ 63ଟା ଦେଶରେ ସେଇଟା ବ୍ୟାପି ସାରିଲାଣି। ଆପଣ ଦେଖନ୍ତୁ, ପ୍ରତି 2 ଦିନ କିମ୍ବା 3 ଦିନରେ ସେ 3-4ଟା ଦେଶକୁ ସ୍ପ୍ରେଡ୍ ହେଉଛି ଏବଂ ଭାରତରେ ଆପଣ ଦେଖନ୍ତୁ, ଏବେ ଗୋଟେ ପରେ ଗୋଟେ ରାଜ୍ୟ ବିସ୍ତାର କରିଚାଲିଛି। ଏବେ ଆପଣ ଯେମିତି କହୁଥିଲେ, କେରଳ ଏବଂ ଆନ୍ଧ୍ରପ୍ରଦେଶ ବି କେସ୍ ଡିଟେକ୍ଟ ହେଲାଣି। ତ ଆଶା ରହୁଛି କି ଧୀରେ ଧୀରେ ଏଇଟା ଅଲଗା ରାଜ୍ୟକୁ ବ୍ୟାପିବ, କିନ୍ତୁ ଚେଷ୍ଟା କରିବା ଆମେ କେତେ କଣ୍ଟ୍ରୋଲ କରିପାରିବା। ସେଥିପାଇଁ ସବୁଠୁ ଆମେ ଗୁରୁତ୍ୱ ଦେବା ଯେଉଁମାନେ ବାହାରୁ ଆସିଛନ୍ତି। ଆମେ ଏବେ ଭାରତରେ ଯେଉଁ 38ଟା କେସ୍ ଦେଖିଛେ, ସବୁଯାକ ହେଉଛନ୍ତି ବିଦେଶ ଫେରନ୍ତା କେସ୍। ତେଣୁ ଯେଉଁମାନେ ବିଦେଶରୁ ଆସିଛନ୍ତି, ସେମାନଙ୍କୁ କେମିତି ଆମେ ସଠିକ୍ ଭାବେ ଚିହ୍ନଟ କରିବା, ତାଙ୍କର କେମିତି ଆମେ ଆଇସୋଲେସନ୍ କରିବା ଏବଂ ଟେଷ୍ଟିଂ କରିବା, ଏ ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ଯଦି ଲୋକମାନେ ଏ ଜିନିଷ ନ ବୁଝିବେ, ଯେମିତି ବିଦେଶରୁ ଫେରୁଛନ୍ତି, ଲୁଚି ଯାଉଛନ୍ତି, ଭୁଲ ଫୋନ୍ ନମ୍ବର ଦେଉଛନ୍ତି, ସୁଇଚ୍ ଅଫ୍ କରିଦେଉଛନ୍ତି ମୋବାଇଲ, ଆଡ୍ରେସ୍ ଭୁଲ ଦେଉଛନ୍ତି, ଯାହାଫଳରେ ତାଙ୍କ ଟ୍ରେସିଂ ହେଇପାରୁନି। ତେଣୁ ସେମାନେ ଯଦି ଲୁଚି ରହିବେ ଲୁକାୟିତ ଅବସ୍ଥାରେ, ଏ ଓମିକ୍ରନ୍ ଯଦି ବେଶୀ ସ୍ପ୍ରେଡ୍ ହେଲା ତ ନିହାତି ଭାବରେ ଘାତକ ହେଇପାରେ। ତେଣୁ ତାକୁ ଅଟକାଇବା ପାଇଁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏବେ ସର୍ଭେଲାନ୍ସ ସିଷ୍ଟମଟା ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସବୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁମାନେ ବିଦେଶରୁ ଫେରୁଛନ୍ତି, ତାଙ୍କୁ କେମିତି ଆମେ ଚିହ୍ନଟ କରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ କହୁଛି, ଏବେ ସମୟ ଆସିଛି ଆମକୁ କିଛି ନା କିଛି କଟକଣା କରିବା ନିହାତି ଦରକାର। ଆପଣ ଦେଖିଥିବେ, ନିକଟରେ ମୁମ୍ବାଇ, ମହାରାଷ୍ଟ୍ର ସରକାର ସେମାନେ ୱିକେଣ୍ଡ 144 କର୍ଫ୍ୟୁ ପାଇଁ ସେମାନେ ଆଲୋଚନା କଲେ। ବିଭିନ୍ନ ରାଜ୍ୟ ସରକାର ବି କ'ଣ କଟକଣା କରିବେ ତା ନେଇ ବି ଚିନ୍ତା କରୁଛନ୍ତି। ତେଣୁ ଯଦି ଆମେ ଏଇ ଏବେ କଟକଣା କରିଦେବା ତ ନିହାତି ଭାବେ ଫେବୃଆରୀ କିମ୍ବା ମାର୍ଚ୍ଚ ମାସକୁ ଆମର ରହୁଛି ଗୋଟେ ଭୟ ତୃତୀୟ ଲହରୀର, ସେଇଟା ବହୁତ ମାତ୍ରାରେ।
ଏବଂ ଏପଟେ ବ୍ରିଟେନ ପ୍ରଧାନମନ୍ତ୍ରୀ ମଧ୍ୟ କହିଲେଣି ଯେ ବୁଷ୍ଟର ଡୋଜ୍ ନେବାର ମଧ୍ୟ ଆବଶ୍ୟକତା ଅଛି। ଏବେ ତ ଆମ ରାଜ୍ୟରେ 41 ଲକ୍ଷ ଲୋକେ ନେଇ ବି ନାହାନ୍ତି ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ ବି, କିନ୍ତୁ ଯେଉଁମାନେ ଦୁଇଟି ଯାକ ଡୋଜ୍ କମ୍ପ୍ଲିଟ୍ କରିଛନ୍ତି ବୋଧହୁଏ ବୁଷ୍ଟର ଡୋଜ୍ ନେବାର ମଧ୍ୟ ଆବଶ୍ୟକତା ଆସିଯାଇଛି, କାରଣ ଓମିକ୍ରନ୍ର ସଂକ୍ରମଣ ଦେବାର କ୍ଷମତା ଖୁବ୍ ଅଧିକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିବା ପାଇଁ।